ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ସିନ୍ଧିଗୁଡାଠାରେ ଜନସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ଅବିଭକ୍ତ କୋରାପୁଟ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଶ୍ରୀ ଈଶ୍ୱର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କୋରାପୁଟରୁ ଆସିଥିବା ବିଜେଡି ସଭାନେତ୍ରୀ ଲତା ରାୟ, ନବରଙ୍ଗପୁର ସାଂସଦ ପ୍ରାର୍ଥୀ ଶ୍ରୀ ପ୍ରଦୀପ ମାଝୀ, ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ପ୍ରଧାନୀ, ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ରଶ୍ମିତା ମାଝୀ, ଜିଲ୍ଲା ପରିଷଦ ଅରୁଣ ମିଶ୍ର, ସାଂସଦ ପ୍ରତିନିଧି ସୁନୀଲ ସାହୁ, ବ୍ଲକ ବିଜେଡି ସଭାପତି ଦୟା ବିଷୋୟୀ, ବ୍ଲକ ଯୁବ ସଭାପତି ବିଜେଡିର ପୁରନ୍ଦର ଭତରା, ସିନ୍ଧୁଗୁଡ଼ା ସରପଞ୍ଚ ଉପସ୍ଥିତ ରହି ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କ ଜନାଭିମୁଖୀ ଏବଂ ବିକାଶ କାର୍ଯ୍ୟକ୍ରମ ଉପରେ କହିଥିଲେ। ଏହି ଜନସ୍ତରୀୟ କର୍ମୀ ସମ୍ମିଳନୀରେ ନନ୍ଦାହାଣ୍ଡି ବ୍ଲକର ପାଞ୍ଚଟି ପଞ୍ଚାୟତର ବିଜେଡି କର୍ମୀ ସମେତ ବହୁ ଏସ୍ଏଚ୍ଜି ଗ୍ରୁପ ମହିଳା, ବିଭିନ୍ନ ସଂଶୟର ଯୁବକ ଏବଂ ବହୁ ବିଜେଡି ପ୍ରେମୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ଏକ ବାଇକ୍ ର୍ୟାଲି ଅନୁଷ୍ଠିତ ହୋଇଥିଲା। ଏହି ବାଇକ୍ ର୍ୟାଲିରେ ବହୁ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଦଳ ତରଫରୁ ନିର୍ବାଚନୀ ସଭା 1 ନମ୍ବର ଜୋନ୍ର ଆଜି କାର୍ଯ୍ୟକ୍ରମ କରାଯାଇଥିଲା। ସେଥିରେ ସାଂସଦ ପ୍ରତିନିଧି ମାଝୀ, ବିଧାୟିକା ପ୍ରତିନିଧି ଭାବେ କୌଶଲ୍ୟା ପ୍ରଧାନୀ ଉପସ୍ଥିତ ରହିଥିଲେ। ଜୋନ୍ର ବ୍ଲକ ସଭାପତି ଆରମ୍ଭ କରି ଜିଲ୍ଲା ପରିଷଦ ସଦସ୍ୟ, ପ୍ରତ୍ୟେକଟି ୱାର୍ଡ଼ରୁ ଆସିଥିବା ନେତା, ପଞ୍ଚାୟତ ସଭାପତି, ସଚେତନ ଆରମ୍ଭ କରି ବିଜୁ ଜନତା ଦଳ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଉପସ୍ଥିତ ରହିଥିଲେ ଏବଂ ରାଜ୍ୟ ସରକାରଙ୍କ ସମସ୍ତ ବିକାଶମୂଳକ କାର୍ଯ୍ୟକ୍ରମ ଜନସାଧାରଣ ନିକଟରେ ପହଞ୍ଚାଇବା ସହିତ ଆସନ୍ତା 13 ତାରିଖ ଯେଉଁ ନିର୍ବାଚନ ଅଛି, ସେ ନିର୍ବାଚନ ବହୁ ସଂଖ୍ୟାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିହ୍ନ, ଶଙ୍ଖ ଚିହ୍ନ, ତାଙ୍କର ପ୍ରତିନିଧିମାନଙ୍କୁ ବହୁ ସଂଖ୍ୟାରେ ଭୋଟ ଦେଇ ଓଡ଼ିଶାରେ ଏକ ରାମରାଜ୍ୟ ସୃଷ୍ଟି କରିବା ସହିତ ଜନସାଧାରଣଙ୍କ ଓଡ଼ିଶାର ବିକାଶ, ଏକ ବିକଶିତ ରାଷ୍ଟ୍ର ଗଠନ କରିବା ସହାୟତା।
ନା, ଆଜି ଆମର ଜିଲ୍ଲା ପରିଷଦ ଜୋନ୍ ନନ୍ଦାହାଣ୍ଡିର ଯେଉଁ ସିନ୍ଧିଗୁଡ଼ା ଜୋନ୍ରେ ଆଜି ଆମର ସଭା ହେଇଥିଲା। ଯେଉଁ ସଭାରେ କି ସମସ୍ତ ରାଜନୈତିକ ବ୍ୟକ୍ତି ବିଶେଷ, ଆମର ପ୍ରାର୍ଥିନୀ କୌଶଲ୍ୟା ପ୍ରଧାନୀ, ମୁଁ ସମସ୍ତେ ଆଜି ଯୋଗ ଦେଇଥିଲୁ। ଈଶ୍ୱର ପାଣିଗ୍ରାହୀ ମଧ୍ୟ ଆଜି ଯୋଗ ଦେଇଥିଲେ ଅବଜର୍ଭର। ଏଠି ଆମର ସରକାରଙ୍କର କାର୍ଯ୍ୟକ୍ରମ ବିଷୟରେ ଆଲୋଚନା ହେଇଥିଲା ଯେ କିଭଳି ଭାବରେ ବିଜୁ ଜନତା ଦଳ ସରକାର ବିଗତ 5 ବର୍ଷ ଭିତରେ ଲୋକଙ୍କ ପାଇଁ କାମ କରିଛି ଏବଂ ସମସ୍ତ ଅନୁଦାନ ରାଶିକୁ ଦ୍ୱିଗୁଣିତ କରିଛି। ଚାଷୀ ଭାଇଙ୍କ ପାଇଁ ଅଞ୍ଚଳରେ ଉଠା ଜଳସେଚନର ବ୍ୟବସ୍ଥା କରାଇଛି। ସବୁ ଗାଁକୁ ବିଜୁଳି ଗଲା, ସବୁ ଗାଁକୁ ପାଣି ଗଲା, ବିଶୁଦ୍ଧ ପାଣି ଗଲା, ରାସ୍ତାଘାଟର ଅବସ୍ଥା ସୁଧୁରିଲା, ପିଲା ଛୁଆ ପାଠ ପଢ଼ିବା ପାଇଁ 5ଟି ସ୍କୁଲ ହେଲା, ଆଦିବାସୀ ପିଲାଙ୍କ ପାଇଁ ହଷ୍ଟେଲର ବ୍ୟବସ୍ଥା କରାଗଲା, ହସ୍ପିଟାଲ ଗୁଡ଼ାକରେ ମାଗଣାରେ ଔଷଧ ମିଳୁଛି, ବିଏସ୍କେୱାଇ କାର୍ଡ଼ରେ ଲୋକେ ଆମର ଚିକିତ୍ସିତ ହେଇପାରୁଛନ୍ତି। ଏଭଳିଆ ସମସ୍ତ ଜିନିଷ ଆଲୋଚନା ହେଇଥିଲା। ବିଶେଷ କରି ଆମର ଯେଉଁ କର୍ମୀ ଭାଇମାନେ ଅଛନ୍ତି, ସେମାନଙ୍କୁ ଆମେ ଅବଗତ କରାଇଥିଲୁ ସମସ୍ତେ କିପରି ଭାବରେ ଏଇ ମାନେ କାର୍ଯ୍ୟକ୍ରମ ଗୁଡ଼ାକ, ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ତାକୁ ଲୋକଙ୍କ ନିକଟରେ ଠିକ୍ ଭାବରେ ତଥ୍ୟ ସହିତ ଉପସ୍ଥାପନା କରିବେ, ବୁଝାଇବେ, ଶାନ୍ତି ଶୃଙ୍ଖଳା ରକ୍ଷା କରିକି ନିର୍ବାଚନ ପ୍ରଚାର କରିବେ ଏବଂ ଲୋକଙ୍କୁ ଭୋଟ ଭିକ୍ଷା କରିବେ। ତ ଏ ବିଷୟରେ ସମ୍ପୂର୍ଣ୍ଣ ବିଶେଷ ଆଲୋଚନା ହେଇଛି। ଆମେ ଯେହେତୁ କି ନାମାଙ୍କନ ଆମର 4-5 ଦିନ ଆଉ ରହିଯାଇଛି, ଆମେ ନାମାଙ୍କନ ପୂର୍ବରୁ ଆମର ଯେଉଁ କର୍ମୀ ନେତାମାନେ, ଯେଉଁମାନେ ଗାଁ ଗହଳିରେ ଅଛନ୍ତି, ବ୍ଲକ ସ୍ତରୀୟ ନେତା ଏବଂ ପଞ୍ଚାୟତ ସ୍ତରୀୟ ନେତାକୁ ପ୍ରଶିକ୍ଷଣ ଦେଉଛୁ ନିର୍ବାଚନ ପରିଚାଳନା କିପରି ଭାବରେ କରାଯିବ, ଯେଉଁଦ୍ୱାରା କି ବିଜୁ ଜନତା ଦଳ ଗୋଟେ ସୁବିଧାଜନକ ସ୍ଥିତିରେ ରହିବ ଏ ନିର୍ବାଚନକୁ ବିଜୟ ଲାଭ କରିବା ପାଇଁ। ଧନ୍ୟବାଦ।
ଆଜି ନନ୍ଦାହାଣ୍ଡି ବ୍ଲକର ଜୋନ୍ 1ର ଜୋନ୍ ସ୍ତରୀୟ ବିଜୁ ଜନତା ଦଳ କର୍ମକର୍ତ୍ତାଙ୍କର ବୈଠକ ଥିଲା। ଇଏ ଏକ ନିର୍ବାଚନୀ ସଭା, ନିର୍ବାଚନର ପୂର୍ବ ପ୍ରସ୍ତୁତି ସଭା। ଆଗାମୀ ସାଧାରଣ ନିର୍ବାଚନ ପାଇଁ କ'ଣ ସବୁ ରଣନୀତି ଏଥିରେ ପ୍ରସ୍ତୁତ କରାଯିବ ଏବଂ କେମିତି ଆମେ ଏଇ ନିର୍ବାଚନଟି ପାର ହେବା ସଫଳତାର ସହିତ, ତାରି ଉପରେ ସବୁ ଆଲୋଚନା କରିବା ପାଇଁ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କୁ ଏଟାକୁ ଯୋଗଦାନ କରିବା ପାଇଁ କୁହାଯାଇଥିଲା ଏବଂ ଆଜି ସମସ୍ତେ ବହୁତ ଇଚ୍ଛୁକର ସହିତ ଏବଂ ବହୁତ ଉତ୍ସାହିତ ହେଇକି ଏଠାରେ ଯୋଗଦାନ କରିଥିଲେ। ସେଥିପାଇଁ ବହୁତ ଖୁସି ଲାଗିଲା ଯେ ଏତେ ଜୋନ୍ 1ର ଗୋଟେ ବ୍ଲକର ପ୍ରାୟ 1000ରୁ ଅଧିକା ଏଇଠି ସମାବେଶ ହେଇଥିଲା। ଏଥିରୁ ଜଣାପଡ଼ୁଛି କେତେ ଆମ ବିଜୁ ଜନତା ଦଳର କର୍ମକର୍ତ୍ତା ଆଗାମୀ ଇଲେକ୍ସନ୍ ପାଇଁ ଉତ୍ସାହିତ ଅଛନ୍ତି ଏବଂ ସେମାନେ ଏ ଯେଉଁ ଇଲେକ୍ସନଟାକୁ କିଭଳିଆ ଚ୍ୟାଲେଞ୍ଜର ସହିତ ନେଇଛନ୍ତି, ଆମେ ଆଜି ଦେଖିଲେ ଅନୁମାନ କରିପାରିବେ। ଦୀର୍ଘ ସମୟ ଧରିକି ତାଙ୍କ ସହିତ ଆଲୋଚନା ଚାଲିଥିଲା ଏବଂ ଧୈର୍ଯ୍ୟର ସହିତ ସେମାନେ ଏତେ ସମୟ ଏଠାରେ ସମୟ ଦେଇଥିଲେ। ନିଶ୍ଚିତ ରୂପରେ ଆମେ ଧନ୍ୟବାଦ ଦେବା ସେଇ କର୍ମକର୍ତ୍ତାମାନଙ୍କୁ। ସେଇ କର୍ମକର୍ତ୍ତାଙ୍କ ଲାଗି ଆଜି ବିଜୁ ଜନତା ଦଳ ଦୀର୍ଘ 25 ବର୍ଷ ହେଲା ଏଇ ଯେଉଁ ନିର୍ବାଚନ ମଣ୍ଡଳୀରେ ବି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେମିତି ମୁଖ୍ୟମନ୍ତ୍ରୀ ବାର ବାର ଦେଖିବେ, ତାରି ପାଇଁ ତାଙ୍କର ବିଧାୟକ ପ୍ରାର୍ଥୀକୁ ଏବଂ ସାଂସଦ ପ୍ରାର୍ଥୀକୁ ବିଜୟୀ କରିକି ପଠାଉଛନ୍ତି। ବର୍ତ୍ତମାନ ବି ସେଇ ଜୋସରେ ଅଛନ୍ତି ଯେ ଆମର ଅଧିକାରୁ ଅଧିକା ସଂଖ୍ୟାରେ ଭୋଟ ହାସଲ କରିକି କେମିତି ବିଧାୟକ ପ୍ରାର୍ଥୀ ଏବଂ ସାଂସଦ ପ୍ରାର୍ଥୀକୁ ନିର୍ବାଚିତ କରାଯିବ ଏଥିରେ, ସେଥିପାଇଁ ସେ ସମସ୍ତେ ଆଜି ସଂକଳ୍ପ ନେଇଥିଲେ।
ଆଜି ସିନ୍ଧିଗୁଡ଼ାଠାରେ ବିଜୁ ଜନତା ଦଳ ତରଫରୁ ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା ଏବଂ ମିଶ୍ରଣ ପର୍ବ ମଧ୍ୟ ହୋଇଥିଲା। ଏହି ମିଶ୍ରଣ ପର୍ବ ଏବଂ ଜୋନ୍ ସ୍ତରୀୟ ସଭାରେ ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ଏଠି ଆମର ବାଇକ୍ ରାଲି ମଧ୍ୟ ହେଇଥିଲା, ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ଆମକୁ ବହୁତ ଖୁସି ଲାଗିଲା। ଏଇ ସିନ୍ଧିଗୁଡ଼ା ଗ୍ରାମର ଆମରେ ଏଠି ସମସ୍ତେ ମହିଳା ଏବଂ ପୁରୁଷ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ। ଆମକୁ ବହୁତ ଭଲ ଲାଗିଲା।
ଆଜି ନନ୍ଦାହାଣ୍ଡି ବ୍ଲକର ଜୋନ୍ 1 ଠାରେ ଜୋନ୍ ସ୍ତରୀୟ ଏକ ବିରାଟ ବଡ଼ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଠି ମାନ୍ୟବର ବିଧାୟକ ନବରଙ୍ଗପୁର ଏବଂ ଆମର ବିଧାୟକ ପ୍ରାର୍ଥିନୀ ଶ୍ରୀମତୀ କୌଶଲ୍ୟା ପ୍ରଧାନ ଏବଂ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ମାଝୀ ମହୋଦୟ ଉପସ୍ଥିତ ଥିଲେ। ବିରାଟ ବଡ଼ ଜନସମାଗମ ଥିଲା, ମାଆମାନେ ବହୁତ ଉପସ୍ଥିତ ଥିଲେ। ନନ୍ଦାହାଣ୍ଡି ବ୍ଲକର ପ୍ରଥମ ଥର ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ମହିଳାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଇଥିବାରୁ ମହିଳାମାନେ ସ୍ୱତନ୍ତ୍ର ରୂପେ ବହୁତ ଉତ୍ସାହିତ ଅଛନ୍ତି ଏବଂ ଗୋଟେ ଏଇଭଳିଆ ଯୁବକ ଯିଏ ଗତ ଦିନରେ ସାଂସଦ ଥାଇକରି ସାରା ନବରଙ୍ଗପୁର ଜିଲ୍ଲାକୁ ଜାତୀୟ ସ୍ତରରେ ଗୋଟେ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିପାରିଥିଲେ, ସେଭଳି ଜଣକୁ ଆମେ ସାଂସଦ ପ୍ରାର୍ଥୀ ଭାବରେ ପାଇଛୁ ବିଜୁ ଜନତା ଦଳ ତରଫରୁ। ସେଥିପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି, ଯୁବବର୍ଗ ଉତ୍ସାହିତ ଅଛନ୍ତି, ମାଆମାନେ ଉତ୍ସାହିତ ଅଛନ୍ତି। କର୍ମୀ ସବୁ ଏକତ୍ରିତ ହେଇକରି ବର୍ତ୍ତମାନ ଆମେ ନିର୍ବାଚନ ମଇଦାନକୁ ଯିବୁ ଏବଂ ଆମେ ନିଶ୍ଚିତ ଅଛୁ ଯେ ବିଜୁ ଜନତା ଦଳ ବିପୁଳ ପରିମାଣ ଭୋଟରେ ଏଠି ସାଂସଦ ଏବଂ ବିଧାୟକ ବିଜୟ ଲାଭ କରିବେ।
ଜୋନ୍ 1 ନନ୍ଦାହାଣ୍ଡି ବ୍ଲକର ଜନସାଧାରଣଙ୍କୁ ନେଇକରି, ଆମର ମୁଖ୍ୟ ମୁଖ୍ୟ କର୍ମୀଙ୍କୁ ନେଇକରି ଗୋଟେ ବିରାଟ ସାଧାରଣ ସଭା ହେଇଥିଲା ସିନ୍ଧୁଗୁଡ଼ା ଠାରେ। ତୁରୁଞ୍ଜିଆଗୁଡ଼ା ଗ୍ରାମଠାରୁ ଏକ ବାଇକ୍ ରାଲିରେ ଶୋଭାଯାତ୍ରାରେ ସାଂସଦ ପ୍ରାର୍ଥୀ ଆମର ପ୍ରଦୀପ ମାଝୀ ଏବଂ ବିଧାୟକ ପ୍ରାର୍ଥୀ କୌଶଲ୍ୟା ପ୍ରଧାନୀଙ୍କୁ ବହୁ ଆଡ଼ମ୍ବରରେ ଆଣିକିରି ଆଜି ସଭା ସ୍ଥଳରେ ଆଣିଲୁ ଏବଂ ଏଇଠି ହଜାର ହଜାର କର୍ମୀଙ୍କ ଗହଣରେ ଆଜି ଗୋଟେ ବଡ଼ ଆନନ୍ଦର ଦିନ ହେଲା ଯେ ଏଇଠି ତାଙ୍କୁ ଭାଷଣ ମାଧ୍ୟମରେ ଆମର ନବୀନ ପଟ୍ଟନାୟକଙ୍କର ଯେତିକି କାର୍ଯ୍ୟକ୍ରମ 5 ବର୍ଷରେ ହେଇଛି, ମୁଁ ତ ଜାଣିଛି ଦୀର୍ଘ 40 ବର୍ଷ ଭିତରେ ଯେତିକି ପଇସା ନନ୍ଦାହାଣ୍ଡି ବ୍ଲକ ଆସିଛି, ଦୀର୍ଘ 40 ବର୍ଷ ଭିତରେ କେବେ ଏତିକି ଟଙ୍କା ଆସିନଥିଲା। ଆମର ଚର୍ଚ୍ଚକୁ ହଉ, ଗୁଡ଼ିଘର ହଉ କିମ୍ବା ମସଜିଦ୍ ହଉ, ସମସ୍ତ ସମ୍ପ୍ରଦାୟର ମନ୍ଦିର ଗୁଡ଼ି ଦେବାଦେବୀ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠାଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, 5T Pandian ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏ ଅଞ୍ଚଳକୁ ଆଜି ଦେଖିବ ପ୍ରତ୍ୟେକ ଗାଁରେ ରାସ୍ତା ଅଛି। ଆପଣମାନେ ଯାଉଛନ୍ତି ଆସୁଛନ୍ତି, ଗଣମାଧ୍ୟମ ପ୍ରତିନିଧିମାନେ ଦେଖୁଛନ୍ତି, ପ୍ରତ୍ୟେକ ଗାଁରେ ରାସ୍ତା ନାହିଁ ବୋଲି ନାହିଁ। ମାଆକୁ ଯେଉଁ ପ୍ରକାର ସମ୍ମାନ ମମତା ଯୋଜନା ଠାରୁ, ମମତା ଯୋଜନା 5000 ଥିଲା 10,000 କରିଦେଲେ, ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ମୃତ୍ୟୁ ଯୋଜନା ପର୍ଯ୍ୟନ୍ତ ସବୁ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଗାଁ ଗଣ୍ଡାରେ ଦିଆଯାଇଛି। ତାହା ଆମେ ଜନସାଧାରଣଙ୍କୁ କହିଲୁ, କର୍ମୀମାନଙ୍କୁ କହିଲୁ ଏବଂ ଆଗାମୀ ଦିନରେ କେମିତି ଦୁଇଟା ଯାକ ଶଙ୍ଖ ଚିହ୍ନରେ, ପ୍ରଦୀପ ମାଝୀକି ଶଙ୍ଖ ଚିହ୍ନରେ ଏବଂ ଆମର କୌଶଲ୍ୟା ପ୍ରଧାନୀକୁ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ବିପୁଳ ପରିମାଣରେ ଜୟଯୁକ୍ତ କରିବେ ବୋଲିକରି ଆମେ ସବୁ ଜନସାଧାରଣଙ୍କୁ ଉଦ୍ବୋଧନ ଦେଲୁ। ଧନ୍ୟବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଜିନ୍ଦାବାଦ, ପ୍ରଦୀପ ମାଝୀ ଜିନ୍ଦାବାଦ, ପ୍ରଦୀପ ମାଝୀ ଜିନ୍ଦାବାଦ, କୌଶଲ୍ୟା ପ୍ରଧାନ ଜିନ୍ଦାବାଦ।
ଧନ୍ୟବାଦ।
ପ୍ରଦୀପ ମାଝୀ ଜିନ୍ଦାବାଦ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।